ସୀମାରେ ପହରା ଦେବ ସ୍ପାଇ ସାଟେଲାଇଟ୍। ସୀମାପାର ଆତଙ୍କବାଦ ସହିତ ଅନୁପ୍ରବେଶ ରୋକିବାକୁ ଇସ୍ରୋ ଲଞ୍ଚ କରିବ ସ୍ପାଇ ସାଟେଲାଇଟ୍। ମେ 18 ତାରିଖରେ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ସକାଳ 5ଟା 59 ମିନିଟ୍ରେ EOS-09 satellite launch କରିବାକୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି radar satellite Polar Satellite Launch Vehicle ବା ପିଏସ୍ଏଲ୍ଭିରୁ ଲଞ୍ଚ ହେବ। ବେଙ୍ଗାଲୁରୁର ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ ଡିଜାଇନ୍ ହୋଇଥିବା C band synthetic aperture radar ପ୍ରତିକୂଳ ପାଣିପାଗ ସ୍ଥିତି, ବର୍ଷା ଏବଂ ଅନ୍ଧାରରେ ମଧ୍ୟ ପୃଥିବୀ ପୃଷ୍ଠର ହାଇ ରିଜଲ୍ୟୁସନ୍ ଫଟୋ ଉଠାଇ ପାରିବ। ଏପ୍ରିଲ 22 ପହଲଗାଁଓ ଆତଙ୍କୀ ଆକ୍ରମଣ ଏବଂ ଏହାର ପରବର୍ତ୍ତୀ ସୀମାପାର ଆକ୍ରମଣକୁ ଦୃଷ୍ଟିରେ ରଖି ଏହି ସାଟେଲାଇଟ୍ ଲଞ୍ଚ କରାଯିବ। EOS-09 satellite ସୀମା ଉପରେ ନଜର ରଖିବା ସହିତ ଅନୁପ୍ରବେଶ ଏବଂ ସୀମା ଗତିବିଧି ସମ୍ପର୍କରେ ସୂଚନା ଦେବ। ରାତିରେ ବି ହାଇ ରିଜୁଲେସନ୍ ଫଟୋ ପଠାଇବା ଦକ୍ଷତା ଥିବା EOS-09 ଭାରତର ପ୍ରତିରକ୍ଷାକୁ ଆହୁରି ମଜବୁତ କରିବ। ଦେଶର 7000 କିଲୋମିଟର ତଟବର୍ତ୍ତୀ ଅଞ୍ଚଳ ଉପରେ ମଧ୍ୟ ଏହା ନଜର ରଖିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ doctor V Narayanan.
The PSLV C-61 rocket will be lifting the Earth Observation Satellite 09. As you are all are aware, the Indian space program was started in the year 1962. Now almost we are completing 63 years. This will be the 63rd launch of the PSLV. And we are going to have a Earth Observation Satellite which is going to serve the country in all domains of Earth observation. It will be all weather satellite. Irrespective of the cloud or rain, you can take the Earth observation data and serve the country in all domains.
EOS-09 satellite ପିଏସ୍ଏଲ୍ଭିର 101ତମ mission ହେବ। 1696 କିଲୋଗ୍ରାମ ଓଜନର ଏହି ରାଡାର ଇମେଜିଂ ସାଟେଲାଇଟ୍ ପୂର୍ବରୁ ଭାରତ ପଠାଇଥିବା ସ୍ପାଇ ସାଟେଲାଇଟ୍ ତୁଳନାରେ ଭିନ୍ନ ରହିଛି। ପୃଥିବୀ ପୃଷ୍ଠଠାରୁ 500 କିଲୋମିଟର ଦୂରତାରେ ଥିବା କକ୍ଷପଥରୁ ଏହା ଭାରତୀୟ ସୀମା ଉପରେ ନଜର ରଖିବ। ଇସ୍ରାଏଲର ସ୍ପାଇ ସାଟେଲାଇଟ୍ ଅନୁକରଣରେ ପ୍ରସ୍ତୁତ EOS-09 satellite ଭାରତର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। 2008 ମସିହା ମୁମ୍ବାଇ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଦେଶ ସୁରକ୍ଷାରେ ସାଟେଲାଇଟ୍ ମୁତୟନ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ଅନୁଯାୟୀ ଏକ୍ସ ଓ ସି ବ୍ୟାଣ୍ଡର ସାଟେଲାଇଟ୍ ଲଞ୍ଚ ହୋଇଥିଲା। ଏହି ସାଟେଲାଇଟ୍ ଗୁଡ଼ିକ ରିଅଲ୍ ଟାଇମ୍ ଡାଟା ପ୍ରଦାନ କରୁଥିଲେ ବି ରାତି ଏବଂ ମେଘାଚ୍ଛନ୍ନ ରାତିରେ ତଥ୍ୟ ଏବଂ ଫଟୋ ପ୍ରେରଣରେ ବିଫଳ ହେଉଥିଲା। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ନୂଆ ସାଟେଲାଇଟ୍ ଲଞ୍ଚ କରିବାକୁ ନିଷ୍ପତ୍ତି ହୋଇଥିଲା। ଅତ୍ୟାଧୁନିକ ପ୍ରଯୁକ୍ତିର ବ୍ୟବହାର ଭାରତର ସୀମା ସୁରକ୍ଷାକୁ ଆହୁରି ମଜବୁତ କରିବ। ସୀମାପାର ଆତଙ୍କବାଦ ଏବଂ ଅନୁପ୍ରବେଶ ରୋକିବାରେ ସାଟେଲାଇଟ୍ର ହାଇ ରିଜୁଲେସନ୍ ଇମେଜ୍ ସହାୟକ ହେବ। ଏହା ସହିତ ପାଣିପାଗ ପରିବର୍ତ୍ତନ ଭଳି ସ୍ଥିତି ସମ୍ପର୍କରେ ସୂଚନା ଦେଇ କୃଷି ଓ କୃଷକଙ୍କୁ ସହାୟତା କରିବ EOS-09 satellite. Bureau report, Kalinga TV.